ଦେଶବ୍ୟାପୀ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଥିବା ବେଳେ କେନ୍ଦୁଝରରେ ମଧ୍ୟ ସଚେତନତା ରାଲି ଅନୁଷ୍ଠିତ ହୋଇଛି। ଏହା ସହ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଛି। ସଚେତନତା ମାଧ୍ୟମରେ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ପରାମର୍ଶ ଦିଆଯାଉଛି। ଏନେଇ କେନ୍ଦୁଝରରୁ ଅଧିକ ସୂଚନା ଦେଉଛନ୍ତି କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଚେତନତା ହେଲେ ସଡ଼କର ଦୁର୍ଘଟଣା କମିପାରିବ ଓ ଅନେକ ଜୀବନ ଯେଉଁ ଯାଉଛି ଅନାୟାସରେ ତାହା ରକ୍ଷା ପାଇପାରିବ। ଏଇଭଳି ସ୍ଥିତିରେ ଆଜି ସଚେତନ ସପ୍ତାହ ଅବସରରେ ଆରମ୍ଭ ହୋଇଛି ଏକ ରାଲି। ଆସନ୍ତୁ ପଚାରିବା, ଆମ ସହିତ କେନ୍ଦୁଝର RTO ଅଛନ୍ତି।
ନାଇଁ, ସଡ଼କର ଆଇନଟା ଯେଉଁ କରାହେଇଛି, ନୂଆ ଆମେଣ୍ଡମେଣ୍ଟ MV act ଯେଉଁ ହେଇଛି, ସେଥିରେ ତ ଆମେ ଫାଇନ୍ ଅଧିକା ଉପରେ ଜୋରିମାନା ସବୁ ଲଗାଯାଉଛି। ତାଠାରୁ ବଡ଼ କଥା ହେଲା ଯଦି ଆମେ ସଚେତନତା ହେଇପାରିବା, ସଚେତନତାର ବାର୍ତ୍ତା ସମସ୍ତେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ ନିଜ ନିଜକୁ ଭାବିବେ ଯେ କି ନାଇଁ, ଆମେ ସୁରକ୍ଷିତ ଯାତ୍ରା କଲେ, ସଡ଼କର ନିୟମ ମାନି ଚାଲିଲେ ଆମର ଦୁର୍ଘଟଣାକୁ ହ୍ରାସ କରିପାରିବା।
ଆମ ସହିତ ଜଣେ ପୋଲିସ ଅଫିସର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ସଡ଼କ ସୁରକ୍ଷା ପାଇଁ କ'ଣ କରାଯିବା ଉଚିତ?
ବର୍ତ୍ତମାନ ଯେଉଁ ଟ୍ରାଫିକ୍ର ନୂଆ ନିୟମ ଲାଗୁ ହେଲା, ଏହା ଫଳରେ ପାଖାପାଖି 80 ଭାଗ ଲୋକ ସଚେତନ ହେଲେଣି। ସମସ୍ତେ ପ୍ରାୟ ହେଲମେଟ୍ ପିନ୍ଧୁଥିବାର ଲକ୍ଷ୍ୟ କରାଯାଉଛି ଏବଂ ବିଶେଷ କରି ଯେଉଁମାନେ ନିଶାସକ୍ତ ହୋଇ ମଦ ପାନ କରି ଯେଉଁ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଥିଲେ, ବହୁତ ମାତ୍ରାରେ ଆକ୍ସିଡେଣ୍ଟ ମଧ୍ୟ ହାର କମିଛି। ଏହା ଗୋଟେ ସରକାରଙ୍କର ବହୁତ ଭଲ ପଦକ୍ଷେପ।
ଏଇ ଆମର ଯେଉଁ ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ ହେଉଛି, ଆମେ ସେଥିପାଇଁ ବେଶ ଖୁସି ଅଛୁ ଏ ଯୁବପିଢ଼ି। କାରଣ ଆମେ ଚାହୁଁଛୁ ସମାଜକୁ ଗୋଟେ ଆର ବାର୍ତ୍ତା ଦେବା ପାଇଁ ଯେ ଆଗରୁ ଯେମିତି ଗାଡ଼ି ଚାଲୁଥିଲା ରାସ୍ତାରେ ଆଉ ଦୁର୍ଘଟଣା ହେଉଥିଲା, ସରକାର ସିନା ଲାଗୁ କରିଦେଲେ ଗୋଟେ ନିୟମ ଜବରଦସ୍ତ, କିନ୍ତୁ ତାକୁ ଯେଉଁ ମାନିବା ପାଇଁ ବା ଇମ୍ପ୍ଲିମେଣ୍ଟ ହେବା ପାଇଁ ସଡ଼କରେ ଲୋକଙ୍କ ପାଖକୁ ଏ ବାର୍ତ୍ତା ପହଞ୍ଚିବା ଦରକାର।
ପ୍ରଥମେ ତ ସରକାରଙ୍କ ଆଇନ ଅନୁସାରେ ଆମେ ଫାଷ୍ଟ ନିଶା ନ ହେଇକି ଗାଡ଼ି ଚଲାଇବା ଉଚିତ। ତାପରେ ମୋବାଇଲ ଫୋନ୍, ରାସ୍ତାରେ ଗାଡ଼ି ଚଲାଇବା ବେଳେ ମୋବାଇଲ ଫୋନ୍ ୟୁଜ୍ ନ କରିବା, ଟ୍ରାଫିକ୍ ନିୟମ ମାନିବା, ଏଇସବୁ ଆମ ପାଇଁ ଦରକାର।
କେନ୍ଦୁଝରରୁ ଭିଡ଼ିଓ ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।